ସାଙ୍ଗମାନେ, ଏଠାରେ ଏକ ଲୋକଟି ହଇଜା ରୋଗରେ ଆକ୍ରାନ୍ତ ଥିଲା, ଯାହାଫଳରେ ସେ ବହୁତ ଜୋରରେ ଝାଡ଼ା ବାନ୍ତି ହେଉଥିଲା ଏବଂ ସେଇ ଲୋକଟି ନଦୀର ପାଣିରେ ଝାଡ଼ା ବସି ଯାଉଛି, ଯାହାଫଳରେ ସେ ଲୋକଟିର ଝାଡ଼ା ପାଣିରେ ମିଶି ଯାଉଛି। ତାପରେ ଏକ ସ୍ତ୍ରୀ ଲୋକଟି ନଦୀର ପାଣିକୁ ନେଇ ତା ସ୍ୱାମୀକୁ ପିଇବାକୁ ଦେଉଛି ଏବଂ ଲୋକଟିର ଝାଡ଼ା ଉପରେ ମାଛି ବସିବା ସହିତ ସେଇ ମାଛିଟି ଯାଇ ଲୋକଙ୍କ ଶରୀରରେ ବସିବାକୁ ଲାଗୁଛି ଏବଂ ସେଇ ଝାଡ଼ା ଉପରେ ବସିଥିବା ସେଇ ମାଛିଟି ମଧ୍ୟ ଲୋକଙ୍କ ଖାଦ୍ୟ ଉପରେ ମଧ୍ୟ ବସିବାକୁ ଲାଗୁଛି। ତାପରେ ଲୋକମାନେ ସେଇ ବିଷାକ୍ତ ଖାଦ୍ୟ ଏବଂ ପାଣିକୁ ପିଇବା ଦ୍ୱାରା ସେମାନଙ୍କୁ ମଧ୍ୟ ହଇଜା ରୋଗରେ ଆକ୍ରାନ୍ତ ହେବାକୁ ପଡୁଛି, ଯାହାଫଳରେ ଲୋକମାନେ ସେଇ ବିଷାକ୍ତ ଖାଦ୍ୟ ଖାଇ ଝାଡ଼ା ବାନ୍ତି ହେବାକୁ ଲାଗୁଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଝାଡ଼ା ବାନ୍ତି ହେଉଥିବା ଲୋକଟିର ପୁଅ ମେଡିକାଲ ଯାଇ ଡକ୍ଟରକୁ ଡାକି କରି ଆଣୁଛି ଏବଂ ଡକ୍ଟର ଲୋକଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛନ୍ତି। ତାପରେ ସେଇ ଡକ୍ଟରଟି ପାଣିକୁ ଛାଣିବା ସହିତ ପାଣିକୁ ଘଣ୍ଟାଏ ଗରମ କରିବା ପାଇଁ କହୁଛନ୍ତି ଏବଂ ଗରମ ହେଇଥିବା 1 ଲିଟର ପାଣିରେ ଗୋଟାଏ ଚାମଚ ଚିନି ଏବଂ ଅଧ ଚାମଚ ଲୁଣ ପକାଇ ସେଇ ଲୋକଟିକୁ ପିଇବାକୁ ଦେଉଛନ୍ତି। ତାପରେ ସେଇ ଲୋକଟି ଟିକେ ଭଲ ହେବା ମାତ୍ରେ ତାକୁ ମେଡିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ ନେଇଯାଉଛନ୍ତି।